ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ଥିଲା କୁମାର ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମା ଭଳି ଦିନରେ ଆଜି ଆମ ସୁଟିଂ ସେଟ୍କୁ ମା ଆସିଥିଲେ। ମାଆଙ୍କୁ ଦେଖିକିନା ସମସ୍ତେ ଏତେ ଖୁସି ହେଇଯାଇଥିଲେ ଯେ କହିଲେ ନ ସରେ। ଦେଖନ୍ତୁ, ମା କେତେ କ୍ୟୁଟ୍ ଆଉ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ ଦେଖିବା ପାଇଁ ପ୍ରଭୁ, ଯୋଉ ଭିଡ଼, ଭଗବାନ! ଆଣ୍ଡ ଏଇଠି ମୁଁ ରେଡ଼ି ହେଇଯାଇଥିଲି ମୋ କୁମାର ପୂର୍ଣ୍ଣିମା ଆଉଟଫିଟ୍ ପିନ୍ଧିକି। ବହୁତ ଜଲ୍ଦି ଜଲ୍ଦିରେ ଯାଇକି ଡ୍ରେସ୍ ନେଇକି ଆସିଥିଲୁ କୁମାର ପୂର୍ଣ୍ଣିମା କରିବୁ ବୋଲି ସୁଟିଂ ସେଟ୍ରେ। ଆଣ୍ଡ ଏଇଠି ସବୁ ଅନୁ ଦିଦି, ମୁଁ ଏଠି ସବୁ ଫଳମୂଳ ରେଡ଼ି କରୁଛୁ ଭୋଗ ତିଆରି କରିବା ପାଇଁକା। ସବୁ ପ୍ରକାର ଫଳ ଆଣିକି ଆମେ ଏଇଠି ତିଆରି କରୁଥିଲୁ ଭୋଗ ଚାନ୍ଦକୁ ପୂଜା କରିବା ପାଇଁକା। ସୁଟିଂ ବି ଚାଲିଥିଲା ଏପଟେ। ମୋ ନଖରେ କ'ଣ ବୋଧେ ବାଜିଗଲା ନା କ'ଣ। ଆମେ ଏଠି ପୂଜା ପାଇଁ ରେଡ଼ି କଲା ଭିତରେ ସେପଟେ ସୁଟିଂ ଚାଲିଥାଏ। ଆଉ ଏଇ ପିଲାଟି
ଯିଏ ପୂଜା କରିବ ବୁଢ଼ା ପରି ସିଏ ବର ପାଇବ। ଟୋକା ଜହ୍ନ ଯିଏ ପୂଜା କରିବ କାର୍ତ୍ତିକ ପରି ସେ ବର ପାଇବ। ଥାଉ।
ମାନେ 9ଟା।
8:30 ବାଜିଗଲାଣି ତ ସେଥିପାଇଁ ଆମକୁ କମେଣ୍ଟ ମାରୁଥିଲା କି ଆମକୁ ବୁଢ଼ା ବର ମିଳିବ, ବୁଢ଼ା ବର ମିଳିବ ବୋଲିକା।
ଏଇ ଚଉରା ମୂଳରେ ଚାନ୍ଦ ପୂଜା କରିବେ।
କୋଉ ଚଉରା? ଏଇ ଯୋଉ ମନ୍ଦିର ସଂସାର।
ହଁ ବା, ଚଉରାରେ।
ଆଉ ଏଇଠି ମୋ ଭଉଣୀ ବି ରେଡ଼ି ହେଇକି ଆସିଗଲା। ଆମ ଆଉଟଫିଟ୍ କେମିତି ଲାଗୁଛି? ଏଠି ମୁଁ ଚାନ୍ଦ ବନେଇବା ପାଇଁ ଚେଷ୍ଟା କରୁଛି, ବଟ୍ ମୋ ହାତରେ ହେଉନି ଚାନ୍ଦ। ଏଠି କୁଇନ୍ ଆମ ଉପରେ ମଜାକ ଉଡ଼ାଉଛନ୍ତି, ସୁପ୍ରିୟା ମୋ ଉପରେ ରାଗି ଯାଇଛି। ଆଉ ଏପଟେ ଅନୁ ଦିଦି ମୋର ଡ୍ରେସ୍ ପିନ୍ଧିକି ରେଡ଼ି। ଡିରେକ୍ଟର ଆମକୁ ଏଠି କମେଣ୍ଟ ଉପରେ କମେଣ୍ଟ ମାରି ଚାଲିଛନ୍ତି। ଆଉ ଏଇଠି ଆମେ ଚାଲିଲୁ ପୂଜା ପାଇଁକା ସବୁ ରେଡ଼ି କରିବା ପାଇଁ ବାହାରେ।
ଏଇଠି କରିବା। କଣ କରୁଛୁ? ବିଜୟ ଭାଇ, ଗୋଟେ ପ୍ଲାଏ ଦଉନ। ଦେ। ଆଉ କିଛି କହିବ? ଇଏ କଣ ବା, ଇଏ କଣ? ବୁବୁ ଭାଇ, ତମେ କୁମାର ପୂର୍ଣ୍ଣିମା କରୁଛ?
ଆମ ଲୋକ ଭିଡ ହବା ଆସ୍ତେ ଆସ୍ତେ ପୂର୍ବରୁ ଲୋକ ଭିଡ ହଉଛନ୍ତି।
ଆରମ୍ଭ ହେଇଗଲାଣି।
ଟିକେଟ କାଉଣ୍ଟର ସେପଟେ।
ନାଇଁ, ଆମେ ଏଠି ଆଗେ ହିରୋଇନ ଦେଖିବୁ, ଯଦି ପରଫର୍ମାନ୍ସ ଭଲ ହେଲା ତାପରେ।
ପରଫର୍ମାନ୍ସ।
ଇଏ ଆମ ନୂଆ ହିରୋଇନ ଆସିଛନ୍ତି।
ହଁ।
ଶ୍ରାବଣୀ।
ଆଉ ଏଇଠି ମୋ ଭଉଣୀ ଚାନ୍ଦ ତିଆରି କରିବାରେ ଲାଗି ପଡ଼ିଛି। ମୁଁ ଏଇଠି ବସିଛି କାହିଁକିନା ମୋତେ କିଛି ଜଣା ନାହିଁ। ସେ କରୁଛି ଆଣ୍ଡ ମୁଁ ଦେଖୁଛି। ଏଠି ସମସ୍ତେ ଆମର ଚାନ୍ଦ ପୂଜା କେମିତି କରୁଛୁ ଦେଖିବା ପାଇଁ ଛିଡ଼ା ହେଇଯାଇଛନ୍ତି। ସମସ୍ତେ ପଳେଇ ଆସିଲେ ଆମର ସୁଟିଂ ସେଟ୍ରୁ। ଆଣ୍ଡ ଏଇଠି ଓଢ଼ଣା ବୋଢ଼ଣା ଦେଇକି ଆମେ ହେଇଗଲୁ ସଂସ୍କାରୀ ଝିଅ। ପୂଜା କରିବା ପାଇଁ ପୁରା ରେଡ଼ି ହେଇଗଲୁ ଆମେ। ଦେଖନ୍ତୁ କେମିତି ପୂଜା ହେଉଛି ଆମର। ସୁଟିଂ ସେଟ୍ରେ ଥାଇକି ବି ଯାହା ହଉ ଆମେ ପୂଜାଟାକୁ କମ୍ପ୍ଲିଟ୍ କରିପାରିଲୁ। ସମସ୍ତେ ବହୁତ ହି ହେଲ୍ପ କରିଥିଲେ ଆମକୁ। ଆମ ମ୍ୟାନେଜରଠୁ ଆରମ୍ଭ କରି ସମସ୍ତେ ବହୁତ ହେଲ୍ପ କରିଥିଲେ ଆମକୁ ଆଣିକି ଜିନିଷ ଯୋଗାଇବାରେ। ସମସ୍ତଙ୍କୁ thank you so much ଆମ ପୂଜା ପାଇଁ ଏତେ ସପୋର୍ଟ କରିବାରୁ। ଏଠି ମା ବୃନ୍ଦାବତୀଙ୍କୁ ଚାନ୍ଦନ ଲଗେଇଲୁ।
ମୋ ସୁନା ପୁଅ ନା ତୁ, ମୋ ଧନ କାଇ, ମୋ ଗେଲି କାଇ, ମୋ ଗେଲାଟା ସରିଟା ଗେଲା।
ଆରେ ମେନ୍ ଚାନ୍ଦରେ ସେ ଆଇଥିଲେ, ପ୍ରଭୁ ତାଙ୍କୁ ଗୋଡଉଛ। ଭୋଲା ଭୋଲା ବାବାଙ୍କୁ ଗୋଡଉଛ ରେ ଈଶ୍ୱର, ଭୋଲା।
ଏଠି ଆମ କୁମାରୀ ପୁନେଇ ମାନେ, କୁମାରୀ ମାନେ ପୂର୍ଣ୍ଣେଇ ଚାନ୍ଦକୁ ଦେଖି ପୂଜା କରୁଛନ୍ତି। ଏଠି ଏମାନଙ୍କୁ ଦରକାର ଗୋଟେ ଚାନ୍ଦ ଭଳିଆ ବର।
ଚଉରାରେ କେମିତି ଦଉନୁ ଦିଟା?
ଏସବୁ ଯାହା ବି ହେଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ କରିଥିବେ।
ପୂଜାଟା ଆଗେ ପୂଜାଟା କର, ତାପରେ ପୂଜା କରୁନ। ପୂଜା ପାଇଁ ଏମିତି ଯୋଉ ପାଣି ଇଏ ବୁଲେଇବ।
ପାଣି ନେଲୁ?
ସେଇଟା ବି ଏକା ସାଙ୍ଗରେ ବୁଲାଅ, ସେଇଟା ବି ଏକା ସାଙ୍ଗରେ ବୁଲାଅ।
ଏଇ ସିନ୍ଦୁରଟା ପକେଇ
କଣ ଢାଳିକି ନଷ୍ଟ କରିବୁ ନା କଣ ପାଣି?
ଯୋଉ ଚଉରା ମୂଳେ ସିନ୍ଦୁର ଦେଇଛ।
କୁମାର ପୂର୍ଣ୍ଣିମା ସ୍ୱାମୀ ପ୍ରାପ୍ତି ମାନେ ଓଷା ଏଇଟା। ସ୍ୱାମୀ ପାଇଲା ପରେ କି ଦଶା କରିବ ତା
ତାପରେ ବିପଦ ତାରିଣୀ ବ୍ରତ କରିବେ, ବିପଦରୁ ରକ୍ଷା କର।
ସ୍ୱାମୀ ପ୍ରାପ୍ତିର ତାପରେ ଶନି ଦଶା।
ଏମିତି ନୁହେଁ, ଏମିତି। ଏମିତି ବନାଏ ନା, ମୁଁ ପକେଇବି କେମିତି?
ସଇଲା ପରେ
ହ୍ୟାଲୋ।
ସ୍ୱାମୀ ପାଇଲା ପରେ କି ଦଶା କରିବ ତା
କିଏ କହୁଛି ଏଇଟା? Thank you. ଚାନ୍ଦ କିଏ ଦେଖିଲି ଭୋଗ ଲଗେଇଲା ଟିକେ ସମୟ ପରେ।
ଆଣ ଭୋଗ ଆଣ, ଭୋଗ ଆଣ।
କିଏ ତୁ?
ସ୍ୱାମୀ ଛାତ ଉପରେ ଶୋଇବ।
ନିଜେ ଯଦି ନ ପିନ୍ଧିପାରିବ, ପାଖାପାଖି ଯିଏ ଥିବ ତାକୁ ପିନ୍ଧେଇଦିଅ।
ଆମ ପୂଜା ତ ଏଇଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଚାଲିଲୁ ସମସ୍ତଙ୍କୁ ଭୋଗ ବାଣ୍ଟିବା ପାଇଁକା। ଏଠି ସମସ୍ତଙ୍କୁ ଭୋଗ ଦିଆ ଚାଲିଛି। ଏଇଠି ଡ୍ୟାନିକୁ ଦେଖ କେମିତି ହେଉଛି ସେ। ଜେଜେ, ବାବା, ମାମା ସମସ୍ତେ ଆସିଯାଇଛନ୍ତି ଭୋଗ ଖାଇବା ପାଇଁକା। ସୁମନ ଦିଦି ଭୋଗ ବାଣ୍ଟିବାରେ ଲାଗି ପଡ଼ିଛି। ଆଣ୍ଡ ଭୋଗ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଚାନ୍ଦ ଖାଇବ?
ଭୋଗ ପାଟିରେ ଦିଅନ୍ତିନି।
ଦେଖୁନ, ଏଠି ସର୍ଟ ମଝିରେ ଅପରେସନ୍ ଚାଲିଥିବା ଭିତରେ ଏଠି ପୁରା ଭୋଗ ବଣ୍ଟା ହେଲାଣି। ମିଠା ଆଉ ବାହାଘର ନା କ'ଣ ମିଠା ଖାଇବ? ବାହାଘର ନା ମିଠା ଖାଇବ?
Hello, ready.
ଯାହା ହଉ, ସକ୍ସେସଫୁଲି ଆମେ
କୁମାର କିନ୍ତୁ ଖାଆନ୍ତିନି। ଠାକୁର ଯୋଉଥରେ ଭୋଗ ହୁଏ ସେତେବେଳେ ଖାଆନ୍ତିନି।
ଚାନ୍ଦ ପୂଜା ସମସ୍ତଙ୍କୁ ଅନେଇବାକୁ ପଡ଼ିବ ନା। ସକ୍ସେସଫୁଲି ଚାନ୍ଦ ପୂଜା କଲୁ। Thanks two ଅରୁ ଭାଇ, ଯିଏକି ଆମକୁ ସବୁ ପ୍ରକାର ଜିନିଷ ଆଣିକି ଦେଲେ, ଆଣ୍ଡ ବୁବୁ ଭାଇ ଆଉ ବିଜୟ ଭାଇ, ଯିଏକି ଆମକୁ ପୁରା ଚାନ୍ଦ ଫାନ୍ଦ ଆରେଞ୍ଜ ନା ନା ଆରେଞ୍ଜ ସରି, ଏଇ ଯେଉଁ ଚାନ୍ଦ ପାଇଁ ଯାହା ଯାହା ଦରକାର ଚଉରା ଫଉରା ସବୁ ଆରେଞ୍ଜ କରିଦେଲେ। ଆମେ ସକ୍ସେସଫୁଲି ପୂଜା କମ୍ପ୍ଲିଟ୍ କଲୁ। ଆଉ କ'ଣ କହୁଥିଲି ଭୁଲିଗଲି। ଆଉ ଏଇଟା ବହୁତ ଟେଷ୍ଟି ହେଇଛି।